ନାଁ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରୀମା ମହାନ୍ତି, ମୁଁ ରାଉରକେଲାରୁ ଆସିଛି।
ରୀମା ମହାନ୍ତି, ରାଉରକେଲା। ଇଏ କ'ଣ ଜଣେ ଆସିଥିଲେ ଅଞ୍ଜୁମ, ତାଙ୍କ ଘର ଅନୁଗୁଳ। ରୀମା ରାଉରକେଲା, ଭଲ କମ୍ବିନେସନର ରହିଛି ଜାଗା ଗୁଡ଼ିକ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କହିବାକୁ ଗଲେ, ସତ କଥା ଯଦି କହିବି, ମୁଁ ଜଗନ୍ନାଥଙ୍କୁ କେବେ ଠାକୁର ଭାବରେ ଦେଖିନି। ସବୁବେଳେ ଦେଖେ ମୋ ସାଙ୍ଗ ହିସାବରେ, କାହିଁକି ନା ଛୋଟରୁ ବଡ଼ ହେଇ
ସାଙ୍ଗ? ଆରେ କାଲି ପୁରା କ'ଣ ଫ୍ରେଣ୍ଡସିପ୍ ଡେ ଗଲା ବୋଧେ। ଆଚ୍ଛା, ହଉ କୁହ।
କାହିଁକି ନା ମୁଁ ଛୋଟରୁ ଯେତେବେଳେ ବି ବଡ଼ ହେଇଛି, କାହିଁକିନା ବାପା ବହୁତ ଭକ୍ତ ଜଗନ୍ନାଥଙ୍କର। ତ ମୁଁ ଛୋଟବେଳୁ ସେ ଦାସିଆ ବାଉରୀ ହୁଅନ୍ତୁ କି ସାଲବେଗ ହୁଅନ୍ତୁ, ସମସ୍ତଙ୍କ ଗପ ଶୁଣି ଶୁଣିକିନା ହିଁ ବଡ଼ ହେଇଛି। ଧୀରେ ଧୀରେ ସେଇଟା ଜିନିଷ ଶୁଣିକିନା ହିଁ ବଡ଼ ହେଇଛି। ତ ସେଇଥିପାଇଁ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଗୋଟେ ଭଲ ପାଇବା, ଏମିତିକି ଛୋଟ ଛୋଟ କଥାରେ ଟିଭି ନ ଆସିଲେ ବି, ଟିଭି ନ ଆସିବ ଯଦି ମୁଁ ତୋ ସହିତ କଥା ହେବିନି। ମାନେ ସିଏ ଦଉଥାଉ ପଛେ ସିନେମା, କିନ୍ତୁ ଯଦି ତୁ ଟିଭି ନ ଦେବୁ ମୁଁ ତୋ ସହିତ କଥା ହେବିନି। ଏପଟେ ଆସି ଦେଖିଲା ବେଳକୁ ଟିଭି ଆସେ। ସେ ଟିଭି ଇଲେକ୍ଟ୍ରିକ୍ ପାଇଁ ଆସିଯାଏ କି ଠାକୁରଙ୍କ ପାଇଁ ଆସିଯାଏ, ସେଇଟା ଅଲଗା କଥା। କିନ୍ତୁ ସେଇ ଛୋଟ ଛୋଟ ଜିନିଷ ମୋତେ ଜଗନ୍ନାଥଙ୍କ ପାଇଁ ମାନେ ବିଶ୍ୱାସଟା ବେଶୀ ବଢ଼େଇ ବଢ଼େଇ ଦିଏ ଛୋଟରୁ।
କ'ଣ ଅନୁଭବ କରିଛନ୍ତି?
ଅନୁଭବ, ମୁଁ ନିଜେ ଗୋଟେ ସ୍ପୋର୍ଟସ୍ ପର୍ସନ୍। ଆଗରୁ ଯିଏ ଆସିଥିଲେ ସେ ମୋ ସାଙ୍ଗ। ତ ମୁଁ ହେଲା ଦୌଡ଼ା, ମୋର ରନିଂ, ଆଥଲେଟିକ୍। ଯେତେବେଳେ 400 ମିଟର ଦୌଡ଼ୁଥାଉ ଆମେ, 300 ମିଟର ତ ଦୌଡ଼ି ଦେଉ ସ୍ପିଡ଼ରେ, ଯେଉଁ 100 ମିଟର ଥାଏ ସେତେବେଳେ ଲାଗେ ନାଇଁ ଆଉ ପାରିବୁନି, ଏଇନା ଛାଡ଼ିଦେବୁ, ଏଇନା ଛାଡ଼ିଦେବୁ, ଏଇନା ମାନେ ଯେମିତିକି ଜୀବନଟା ପଳେଇବ। ବହୁତ ବହୁତ କଷ୍ଟ ଲାଗେ। ଯିଏ ନ ଦୌଡ଼ିଥିବେ କେବେ ସେ ଅନୁଭବ କରିପାରିବେନି। ସେଇ 10-20 ମିଟର ବି ଲାଗେ କି ଏ ବାହାରିଯିବୁ କି, ଆଉ ହେବନି, ବାହାରିଯିବୁ କି। କିନ୍ତୁ ବର୍ଷକର କଷ୍ଟ ସେଇଠି ଥାଏ। ତ ସେଇ ଟାଇମ୍ରେ କିଛି ଦେଖାଯାଏନି, ଆଖି ବନ୍ଦ କରିକି ପ୍ରଭୁ କେମିତି ପହଞ୍ଚେଇ ଦେ ଆମକୁ, କିଛି ବି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ତୁ ଯାହା କରୁଛୁ କର, ବାସ୍ ଆମକୁ ଆଗକୁ ପହଞ୍ଚେଇ ଦେ। ଆଉ ସତ କଥା କହିବାକୁ ଗଲେ ଜଗନ୍ନାଥ ସବୁ ଦୁଃଖରେ ଆସିବାକୁ ଚାହିଁଲେ ବି ମୁଁ ଆସିପାରେନି, କିନ୍ତୁ କେମିତି ସମୟ ହେଇଯାଏ, କେମିତି ସାଙ୍ଗସାଥି ଜୁଟି ଯାଆନ୍ତି, କେମିତି ଆସିକି ମୁଁ ଜଗନ୍ନାଥଙ୍କୁ ଦୁଃଖ କହିକି ଯାଏ ମୁଁ ନିଜେ ବି ଜାଣିନି।
ଦୌଡ଼ରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ବହୁତ ଥର, ବହୁତ ଥର। ଛୋଟ ଗୋଟିଏ ଉଦାହରଣ, କଟକ ବାରବାଟୀ ଷ୍ଟାଡିୟମରେ ଆମର ଚାଲିଥାଏ ଆମର ରାଜ୍ୟ କ୍ରୀଡ଼ା ପ୍ରତିଯୋଗିତା, ଷ୍ଟେଟ୍ ମିଟ୍ ଯେଉଁଟା ଚାଲିଥାଏ। ମୋର ହାମଷ୍ଟ୍ରିଙ୍ଗ ଅଲରେଡ଼ି ଟାଣିଛି, ମାନେ ପ୍ରାକ୍ଟିସରେ ମୁଁ ଦୌଡ଼ିବା ପରିସ୍ଥିତିରେ ନାହିଁ, ଆଉ ସେମିତି ଅଛି 100 ମିଟର। ବହୁତ କଷ୍ଟରେ ଠାକୁରଙ୍କୁ ଡାକି ଡାକି ଗୋଡ଼ ଉଠେଇ ଉଠେଇ, ମାନେ ଜୀବନ ନଥାଏ, ଗୋଡ଼ ଲାଗିକି ଏଇଠି ରହିଯିବ, କିନ୍ତୁ ଠାକୁରଙ୍କୁ ଡାକି ଡାକି ମୁଁ କମ୍ପ୍ଲିଟ୍ କରିଛି ଆଉ ପ୍ରଥମ ସ୍ଥାନ ବି ଅଧିକାର କରିଛି। ଯେବେକି ମୋ ଆଗରେ ଗୋଟେ ପିଲା ଥିଲା, ତାକୁ 20 ମିଟରରେ ମୁଁ କାଟିକି ପ୍ରଥମ ସ୍ଥାନ ଅଧିକାର କରିଛି। ସେଇଟା
କେବଳ କାହାର ଆଶୀର୍ବାଦ?
କେବଳ ଜଗନ୍ନାଥ ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ, ବାସ୍।
ଜଗନ୍ନାଥଙ୍କ କୃପା, ବାପା ମାଙ୍କର ଆଶୀର୍ବାଦ। ଭଲ କଥାଟିଏ। କ'ଣ ବାର୍ତ୍ତା ଦେବେ ସମସ୍ତ?
ସମସ୍ତଙ୍କୁ ଏତିକି କହିବି, ସମସ୍ତଙ୍କ ଜୀବନ କେବେ ସରଳ ହେଇନଥାଏ। ଯାହା ହେଉଛି ସୁଖ ଦୁଃଖ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ହାତ ଟେକି ଦିଅନ୍ତୁ, ସେଇ କାଳିଆ ଅଛି।
ହାତ ଟେକି ଦିଅନ୍ତୁ, ସେଇ କାଳିଆ ଅଛି। କର୍ମ କରିଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ଘରେ ସମସ୍ତେ ଦେଖନ୍ତି ଆଜ୍ଞା।
ଏବେ ଦେଖୁଥିବେ?
ବୋଧହୁଏ ଦେଖୁଥିବେ।
ନାଇଁ, ତାହେଲେ ଦେଖନ୍ତିନି। ଏ ଖାଲି ମୁଁ ପଚାରିଲି ବୋଲି କହିଦେଲେ। ଦେଖନ୍ତି ତ? ଆଉ ଯଦି ନ ଦେଖୁଥିବେ ତାହେଲେ ଦେଖନ୍ତୁ, ତାଙ୍କୁ କହିବେ ନା ଏବେ ତ ତମେ ଆସିଛ, ନିଶ୍ଚିତ ଦେଖିବେ। ଏବେ ଦେଖୁଥିବେ, ଯାଇଛି ପୁରୀ ମୋ ଝିଅ ଆମର। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।